ଶେରଗଡ଼ ବ୍ଲକ ଅନ୍ତର୍ଗତ ଠୁରୁଗୁରାଇ ଗ୍ରାମରେ ଗଣେଶ ମେଢ଼ ଭସାଣିକୁ କେନ୍ଦ୍ର କରି ଉତ୍ତେଜନା ସୃଷ୍ଟି ହୋଇଛି। ଗ୍ରାମର ହନୁମାନ ସାହିରେ ମେଢ଼ ଭସାଣି ଭୋଜିଭାତ ପ୍ରସ୍ତୁତ ଚାଲିଥିବା ବେଳେ ପ୍ରଦୀପ ଲେଙ୍କା ନାମକ ମଦ୍ୟପ ଯୁବକ କୌଣସି କାରଣବଶତଃ ସୁଶାନ୍ତ ସିଂହ ନାମକ ଯୁବକଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲା।
ସୁଶାନ୍ତ ସିଂହ। ଘଟଣା ସାର୍, ମାନେ ଏମିତି ଗୋଟେ ଥିଲି ବୁଲାବୁଲି, ମୁଁ ଗୋଟେ ସାଙ୍ଗଟା ସହିତ ବନ୍ଧୁକୁ ଆସିଥିଲି, ଭୋଜି ଫୋଜି ଚାଲିଥିଲା ତ ବନ୍ଧୁକୁ ଆସିଥିଲି। ବନ୍ଧୁକୁ ଆସିଲା ପରେ ଗୋଟେ ପିଇକିରି ଆମର ଗୋଟେ ପ୍ରଦୀପ ଲେଙ୍କା ବୋଲି ଆମର ଭାଇକି ଗୋଡ଼େଇଲା ହାତ ଧରିକି। ତାପରେ ମୁଁ ବାଇକ୍ରେ ବସିଥିଲି, ମୋତେ ଆସିକିରି ହାଣିଛି ହାଟି। ଆଉ ମୋବାଇଲ ଲାଗି ଫାଷ୍ଟ ହାଣିଛି, ମୋବାଇଲ ଭାଜି ଦେଇଛି, ମୋ ମୋବାଇଲ ହାଣିଛି। ହଁ, ସେ ଆଗର ଶତ୍ରୁ ଗୋଟେ ଭାଇନା ଭଳିଆ ମଦ ପିଇକିରି ଏଟା ସବୁ କରିବି। ପୂର୍ବ ଶତ୍ରୁ ତାର ମୋର କିଛି ନାହିଁ, ବଟ୍ ପିଇକିରି ତ ମାନେ ଏମିତି ଆଉ।
ଏସବୁ ମଦର ବିଷୟ।
ମଦ।
ଧନ୍ୟବାଦ।
ତେବେ କୋଭିଡ କଟକଣା ସତ୍ତ୍ୱେ ଗାଁମାନଙ୍କରେ ପର୍ବପର୍ବାଣୀ ନାନାଦି ଭିଡ଼ ହେବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହି ପରିପ୍ରେକ୍ଷୀରେ ପୋଲିସ ଓ ପ୍ରଶାସନିକ ଅଧିକାରୀ କୌଣସି ଭୂମିକା ନଥିଲା। ପୁଣି ଆଗକୁ ଆସୁଅଛି ପଞ୍ଚାୟତ ନିର୍ବାଚନ। ଏହା ପୂର୍ବରୁ ଏପରି ଅଶାନ୍ତ ବାତାବରଣ ମୁଣ୍ଡବିନ୍ଧାର କାରଣ ହୋଇପାରେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।